ଭାରତ ସ୍ୱାଧୀନ ହେବା ପରେ କିଛି ରାଜନୈତିକ କାରଣରୁ 1948 ମସିହାରେ ଭାରତରୁ ପାକିସ୍ତାନ ଅଲଗା ହୋଇ ଏକ ଦେଶ ଗଠନ କରିଥିଲା। ପରେ ପୁଣି 1971 ମସିହାରେ ବାଂଲାଦେଶ ଭାରତରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ଗଠନ କଲା। ଏଭଳି ଭାରତ ଦେଶ ତିନି ଖଣ୍ଡ ହୋଇଗଲା। ପାକିସ୍ତାନ ଓ ବାଂଲାଦେଶରେ ରହୁଥିବା ବଙ୍ଗୀୟ ସମ୍ପ୍ରଦାୟର ଲୋକମାନଙ୍କୁ ଅନେକ ଅନ୍ୟାୟ ଅତ୍ୟାଚାର ସହ୍ୟ କରିବାକୁ ପଡ଼ିଥିଲା। ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ଅତ୍ୟଧିକ ହେବାରୁ ସେମାନେ ପୁଣି ନିଜ ଦେଶ ଭାରତକୁ ଫେରିବାକୁ ଲାଗିଲେ ଏବଂ ସେଠାରେ ସେମାନଙ୍କ ପରିଚୟ ନିମନ୍ତେ ତାଙ୍କୁ କଳା ବହି, ନୀଳ ବହି ଦିଆଗଲା, ଯାହାଦ୍ୱାରା ଜାତି ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର ବାହାର କରିବାକୁ ତହସିଲ ଅଫିସ ଗଲେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଉକ୍ତ ସମସ୍ୟାର ସମାଧାନ ନିମନ୍ତେ 2012 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲାର ବଙ୍ଗୀୟ ସମ୍ପ୍ରଦାୟର ଲୋକ କଳା ବହି ଉଚ୍ଛେଦ ନିମନ୍ତେ ଆବେଦନ କରିଥିଲେ। ପରିଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ସେପ୍ଟେମ୍ବର 30 ତାରିଖରେ ଏକ ସ୍ୱତନ୍ତ୍ର ଚିଠିରେ କଳା ବହି ଉଚ୍ଛେଦ ବିଷୟରେ ପ୍ରକାଶ ପାଇବାରୁ ରାଜ୍ୟରେ ଥିବା ସମସ୍ତ ବଙ୍ଗୀୟ ସମାଜ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ କାଳୀମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ବେଙ୍ଗଲୀ ସମାଜ ଓ ମିକ୍ସ ଫାର୍ମଠାରେ ଉମରକୋଟ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ବେଙ୍ଗଲୀ ସମାଜ ଏକ ଭିନ୍ନ ଭିନ୍ନ ସଭାର ଆୟୋଜନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ବଙ୍ଗାଳୀ ଭାଇମାନଙ୍କର ନୀଳ ବହି, ଫ୍ୟାମିଲି ଆଇଡେଣ୍ଟିଟି କାର୍ଡ଼, ଯେଉଁଟାକି ସବୁବେଳେ ଆମର ପାଇଁ ବାଧକ ସାଜୁଥିଲା, ଆମର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆମେ ସବୁବେଳେ ଏହି ନୀଳ ବହିର ଆମେ ତାକୁ ଆମର ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଆଜି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଏହାକୁ ଉଚ୍ଛେଦ କରିକି ଆମ ପାଇଁ ବହୁତ ବଡ଼ ଗୋଟେ ଉପକାର କରିଛନ୍ତି ଆଉ ଏଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ ଆମର ନୀଳ ବହିଟି ଉଚ୍ଛେଦ ହେଇଛି, ତାହା ପାଇଁ ଆମର ନବରଙ୍ଗପୁର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ରମେଶ ମାଝୀ, ଆମର ଯିଏକି ଏବେ ଆମର ସାଂସଦ ଅଛନ୍ତି, ଏବଂ ଆମର ଓଡ଼ିଶାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବବି ଭାଇ, ଏହି ମାନଙ୍କ ସହଯୋଗରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହି ବାର୍ତ୍ତାଟା ପହଞ୍ଚାଇଥିଲୁ। ଆଜି ମୁଖ୍ୟମନ୍ତ୍ରୀ ଆମକୁ ଏହି ନୀଳ ବହିକୁ ଉଚ୍ଛେଦ କରିକି ଆମକୁ ବହୁତ ବଡ଼ ବଡ଼ ଗୋଟେ ଉପକାର କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବଙ୍ଗୀୟ ଭାଇ ମିଶିକି ଆଜି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ସାଂସଦ ରମେଶ ମାଝୀଙ୍କୁ ଏବଂ ଆମର ସାଧାରଣ ସମ୍ପାଦକ ବବି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଉକ୍ତ ସଭାରେ ପୂର୍ବତନ ସଭାପତି ତପନ ପାଲ, ଜିଲ୍ଲା ସଭାପତି ତପନ ଦେବନାଥ, ଶିବନାଥ ବାନାର୍ଜୀ, ବିଶ୍ୱନାଥ ସିଲ୍, କମଲ ବଛର, ସଞ୍ଜିତ ବିଶ୍ୱାସ, ରେବା ମଣ୍ଡଳ, ସିପ୍ରା ସରକାର, ଲିପିକା ବାରୋଇ, ଚନ୍ଦନ ରାୟ, ମନୋଜ ଧଳ ଏବଂ ଅଞ୍ଚଳର ବହୁ ବେଙ୍ଗଲୀ ଲୋକ ଉପସ୍ଥିତ ଥିଲେ। ଉଭୟ ସଭାକୁ କମଲ ଗାଇନ ଓ ପିଣ୍ଟୁ ଭୌମିକ ପରିଚାଳନା କରିଥିଲେ।
ଗତ ଦିନରେ ଯେତେବେଳେ ପାଣ୍ଡିଆନ ସାର୍ ଆମର ନବରଙ୍ଗପୁର ଗସ୍ତ କରିଥିଲେ, ଆମର ଉମରକୋଟ ରାଇଘର ବଙ୍ଗାଳୀ ସମାଜ ତରଫରୁ ଆମେ ଯାଇକି ତାଙ୍କୁ ଦରଖାସ୍ତ ଦେଇଥିଲୁ ଏବଂ ଏହି ଫ୍ୟାମିଲି କାର୍ଡ଼କୁ ଉଚ୍ଛେଦ କରିବାର ବ୍ୟବସ୍ଥା କରନ୍ତୁ, ଆମର ପିଲାମାନେ ହଇରାଣ ହେଉଛନ୍ତି ବୋଲି କହିଥିଲୁ। ସେ ଆମକୁ ଭରସା ମଧ୍ୟ ଦେଇଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ଆମର ମାଲକାନଗିରିରୁ ଆମର ଭାଇମାନେ ମଧ୍ୟ ଯାଇକରି ସେଇଠି ଭୁବନେଶ୍ୱରରେ ମିଶିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମିଶିଥିଲେ ଏବଂ 2018 ମସିହାରେ ମଧ୍ୟ ଆମର କିଛି ଭାଇ ଏ ଅଞ୍ଚଳରେ ଏବଂ ମାଲକାନଗିରି ଅଞ୍ଚଳରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଥିଲେ। ସେ ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାନିକିରି ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ବଙ୍ଗୀୟ ଲୋକ ଅଛନ୍ତି, ତାଙ୍କର ପଟା ଦେଖିକିରି, ପଟାରେ ତାଙ୍କର ଯାହା ଜାତି ଅଛି, ସେ ପ୍ରକାରେ ଅନ୍ୟ ଲୋକମାନଙ୍କ ପରି ତାଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦିଆଯାଉ। ତାଙ୍କୁ କାହାକୁ ବି ଫ୍ୟାମିଲି କାର୍ଡ଼ ପ୍ରଡ୍ୟୁସ୍ କରିବା ପାଇଁ ଜବରଦସ୍ତି କରିପାରିବେ ନାହିଁ, କମ୍ପଲସରି କରିପାରିବେ ନାହିଁ। ଏହା ଶୁଣି ଆମେ ଉମରକୋଟ ରାଇଘର ଅଞ୍ଚଳ, ବିଶେଷ କରି ମାଲକାନଗିରି ଅଞ୍ଚଳର ବି ସମସ୍ତ ବଙ୍ଗବାସୀ ଭାଇମାନେ ବହୁତ ଖୁସି ଅଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଏତେ ଦିନର ଦାବିକୁ ମାନିଲେ ଏବଂ ଆମକୁ ସୁଯୋଗ ଦେଲେ ଯେ ଆମେ ମଧ୍ୟ ସମସ୍ତଙ୍କର ସହିତ ସମାନ ହେଇକରି ଏଇଠି ଚାଲିବୁ। ଏ ଫ୍ୟାମିଲି କାର୍ଡ଼ ଗୋଟେ ବ୍ୟାରିୟର ଥିଲା, ଯାହାକି ଆଜିଠୁ ହଟିଗଲା। ତେଣୁକରି ଆଜି ଆମେ ଉମରକୋଟ ରାଇଘର ବଙ୍ଗୀୟ ସମାଜ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ତାଙ୍କର ଆହୁରି ସେ ଆଗକୁ ଯାଆନ୍ତୁ ଏବଂ ଭବିଷ୍ୟତରେ ସେ ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।